ହଁ, ତ ଇ ଜାଗା ମାନଙ୍କୁ ଲକ୍ଷ୍ମୀ ରହେସନ୍।
ହଁ,
ଆଜ୍ଞା, ଲକ୍ଷ୍ମୀ କେନ ନା ରହନ୍ ଆଜ୍ଞା? ସେ ଜାଗାର ନାଁଟା କେନ୍ ନା ଆଜ୍ଞା ଅଛେ ନା? ଜାଗାର ନାଁ ଆଜ୍ଞା
ସିଓର ଅଛି।
ଅଛେ କି ନି ଦାଦା?
ଆର୍ କାଣା?
ହଁ, ତୁଇ ହସି ନେ ତ, ତୁଇ ହେନ୍ତି ବି ହସୁଛୁ ନା ହେଲେ ବି ହସୁଛୁ, ତୋର ନ କାଣା ଅଛି, ବୁଝିଲୁ କି? ହଁ, ହଁ, କାଁ ହେଲା ହେ କାଣା?
କାଣା ପ୍ରଶ୍ନ ନାହିଁ। ଭାଗବତ ଏକାଦଶ ସ୍କନ୍ଧରେ ପ୍ରମାଣ ଦେଇଛି, ମୂର୍ଖକୁ ଦେଲେ ଉପଦେଶ ଲାଗଇ ବ୍ରହ୍ମ ହତ୍ୟା ଦୋଷ ବୋଲା।
ହୁଁ,
ତୋତେ ଯେ କହିବା ତ ବ୍ରହ୍ମ ହତ୍ୟା ଦୋଷ ଲାଗବାରେ ମତେ।
ଦୋଷ ବାଲା। ହଁ, ସ୍ୱାଗତମ ବାଲା କୁନ୍ଦ ପଥର। ଦେଖ, ଇଥିର ଗୋଟେ ଆଜ୍ଞା ସ୍ପେଲିଂ ଅଛେ, ଏଟାକେ ବର୍ଣ୍ଣନା କରୁ। କୁ ନଦନ୍ଦ କୁନ୍ଦ ସ୍ୱାଗତମ ଯେନ୍ ଲେଖା ହେଇଛି, ଅଙ୍ଗନବାଡ଼ି ଯାଇଛୁ କେବେ କେବେ ମକା ଦାନା ଖାଇଛୁ? ସ୍ୱାଗତମ ଖାଲି ଏଟା ସ୍ପେଲିଂ କରିବୁ ତ। ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଅତିରିକ୍ତ ବର୍ଣ୍ଣ, ତିନିଟା ବର୍ଣ୍ଣ ଅଛି ଅନୁକ୍ଷତ ଆଜ୍ଞା। ଯେ ମୋର୍ ଦାଦାକେ ପଚରଉଛେ ଇହାନି ଆଜ୍ଞା, ସ୍ୱରବର୍ଣ୍ଣ କେତେ ଦୂର ତ କେତେ ଦୂରକେ ବୋଲସନ୍, ଆରୁ ବ୍ୟଞ୍ଜନ ବର୍ଣ୍ଣ କେତେଟା ବୋଲସନ୍, ଆର୍ ଅତିରିକ୍ତ ବର୍ଣ୍ଣ କେତେଟା ବୋଲସନ୍? ଅ ଆ ଭିତରେ ପଚରାମି ତତେ, ଅଙ୍ଗନବାଡ଼ିଟା ନୁହେଁ ଜହନା ଦିଏ, ବୁଝିଲୁ କି ନି? ହଁ, ବତରା ଦେମା ତ। ଆମର ଦାଦା କେନ୍ତା ଜିନିଷ କି ନି, ଏ ଭିତରେ ଟିକେ ହୁକରିଆ ବୋଧେ କି ନି?
ହଁ, ଛାଡ଼ ଛାଡ଼,
ହଁ, ଯେ କିଛି ନାଇଁ ଚଲବା, ତୁଇ ଯେନ୍ତା ହେଲେ ବି ଚଲବା, ରାତଟା ଖାଲି ପାହୁ। ତୁଇ ଯେତେ ଖିଜେ ଲାଗୁଛୁ ଲାଗ, ତୋର ଉଷ ମାନେ ଗଲେ ଅଛେ, ଆମେ ଯେତ୍କି ବତରା ଦେବାର କଥା ଦେମୁ, କିନ୍ତୁ ତୋର ପ୍ରକୃତି ଆମର ପ୍ରକୃତି କେବେ ନାଇଁ ମିଶିକିନି।
ବାସ୍ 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 ବାସ୍,
କିଏ କେତେ ଗିଲାସ ପାନି ପିଲା, କିଏ କାଣା କଲା, ହେତି କିଛି ନାଇଁ। ମୋର ଭିଡ଼ିଓ ଭାଇକେ ପଚରା ଟିକେ, ତାର ପ୍ରକୃତି କେନ୍ତା ଯେ ଆଇଛି ସିନା, ଭିତରେ ମନ ସୁଖ ନାଇଁ ହେତା।
ଛାଡ଼। ଇଏ ପିଲେ ବିଷୟ ଗାଉଛନ୍ ସେ ଭାଇ, କାହିଁକି ନା ସେ ଘଡ଼ି ଭୃଗୁ ଋଷି କୂଳରେ ହମ୍ ଲକ୍ଷ୍ମୀକୁ ଜନ୍ମ କରୁଛନ୍।
ଯାଉଛେ। ହଁ, ମୁଇଁ ହେ ଗାହକେ ନା କହତି ହୁଆ ଆଜ୍ଞା, କହିଲେ ଭଲ ଲାଗବା ଆଜ୍ଞା। ଗାହକ କେ ଗାହକ, ବାହକ କେ ବାହକ, ଏଟା ବତରା ଗଲେ ସିନା।
ଜାଣ
ହଁ, ଦେମା ଦେମା ଆଜ୍ଞା।
ଏ ପିଲେ ପିଲେ ଏକ ଦିନ ତୋର କଥା ପଡ଼ିଲା ମନରେ। ବ୍ରହ୍ମା ସୃଷ୍ଟି କରିଥିଲେ ଯେତେ ଜୀବଜନ୍ତୁ ମାନେ ସବୁ ଭୋକେ ଉପାସ ରହିଗଲେ।
ରହିଲେ।
ଆରେ କାଣା କର୍ମା ବୋଲି ବିଚାର କଲେ।
ହଁ, କହ ତ।
ସେନେ କାଣା କରୁଛନ୍? ସେନେ ନାରାୟଣ କହିଲେ ଅନନ୍ତ ଶଯ୍ୟାରେ ଥାକି ଏତେ ମୋର ଯେତେ ତାମାନେ ଇଟା 36 ପାଠକ ଥିଲେ, ଯେତେବେଳେ 56 କୋଟି ଯିବ ଯେତେବେଳେ ଜନ୍ମ ହେଇଛନ୍, ଏମାନେ ଖାଇବା ଲାଗି କିଛି ନାଇଁ ପାଇଲେ।
କହିଲେ। ହଁ, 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 ଆଚ୍ଛା, ହଁ।
ସେନେ ବିଚାର କଲେ ଦେବ କହିଲେ କହିଲେ।
କହିଲେ ଯେତେବେଳେ ଜୀବ ଜନ୍ତୁ ଜନ୍ମ ହେଇଥିଲେ ଏତ୍କି।
କାଁ ବୋଲଛେ ମାନ ମାନେ?